କାଲି ଖୋଲିବନି ପ୍ରଥମରୁ ପଞ୍ଚମରୁ ଶ୍ରେଣୀ, ସାମୟିକ ଭାବେ ସ୍ଥଗିତ ରଖିବାକୁ ନିଷ୍ପତ୍ତି। ଲଗାତାର 2 ଦିନ ହେଲା କରୋନା ସଂକ୍ରମଣ ବଢ଼ିଥିବାରୁ ନିଆଗଲା ପଦକ୍ଷେପ। ପୂର୍ବରୁ ଆସନ୍ତାକାଲିଠାରୁ ପ୍ରାଥମିକ ସ୍କୁଲ ଖୋଲିବାକୁ ହୋଇଥିଲା ଘୋଷଣା। ଯାଜପୁରରୁ ବିପୁଳ ପରିମାଣର ନକଲି ନୋଟ୍ ଜବତ। ସନ୍ଥ ମାଧବ ନିକଟରେ ଭଡ଼ା ଘରୁ 13 ଲକ୍ଷ ଟଙ୍କାର ଜାଲି ଟଙ୍କା ଜବତ କଲା ପୋଲିସ। ଜଣେ ଗିରଫ। ନକଲି ନୋଟ୍ କାରବାର ରୋକିବାକୁ ଗଠନ ହୋଇଥିଲା ସ୍ୱତନ୍ତ୍ର ସ୍କ୍ୱାଡ୍। ମଧ୍ୟାହ୍ନରେ ସବିଶେଷ ସୂଚନା ଦେବେ ଏସ୍ପି। ବାଲେଶ୍ୱର ବଟେଶ୍ୱର ଗାଁରେ ଗୁଡ଼ି ଉଡ଼ାକୁ ନେଇ ଗୋଷ୍ଠୀ ସଂଘର୍ଷ। ଦୁଇ ପରିବାର ଭିତରେ ଗଣ୍ଡଗୋଳ। ବାପ ପୁଅ ସମେତ ତିନି ଜଣ ଗୁରୁତର। ବାଲେଶ୍ୱର ମେଡିକାଲରେ ଭର୍ତ୍ତି। ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ପଶ୍ଚିମବଙ୍ଗରେ ଅଭାବନୀୟ ଘଟଣା। ପରିବାର ଲୋକଙ୍କ ସହ ଝଗଡ଼ା ଯୋଗୁଁ ତିନି ସନ୍ତାନ ସହ ଭାଗୀରଥୀ ନଦୀକୁ ଡେଇଁ ମହିଳାଙ୍କ ଆତ୍ମହତ୍ୟା। ମା ଓ ଝିଅର ମୃତଦେହ ଉଦ୍ଧାର। ଅନ୍ୟ ଦୁଇ ଶିଶୁଙ୍କୁ ଖୋଜିବାକୁ ଗଙ୍ଗା ରିଭର ପୋଲିସର ସର୍ଚ୍ଚ ଅପରେସନ। ବିଶ୍ୱରେ ବଢୁଛି ସଂକ୍ରମଣ। ଅଧିକାଂଶ ଦେଶରେ କଟକଣା ଓ ପୁରସ୍କାର ବ୍ୟବସ୍ଥା। ଟିକା ନେଇନଥିଲେ ଗ୍ରୀସରେ ବୟସ୍କଙ୍କ କଟିବ ପେନ୍ସନ୍। ଚୀନ ଓ ନେଦରଲ୍ୟାଣ୍ଡରେ ଲକଡାଉନ। ବ୍ରିଟେନରେ ସମସ୍ତ ଦୋକାନ, ପବ୍ଲିକ ଟ୍ରାନ୍ସପୋର୍ଟରେ ମାସ୍କ ବାଧ୍ୟତାମୂଳକ। ସ୍ଲୋଭାକିଆରେ ଟିକା ନେଇଥିବା ବୟସ୍କ ପାଇବେ 500 ୟୁରୋ ପୁରସ୍କାର। ଦକ୍ଷିଣ ଆଫ୍ରିକାରେ କର୍ଫ୍ୟୁ। ଆଜିଠୁ ବନ୍ଦ ଭିତରକନିକା। ବଉଳା କୁମ୍ଭୀର ଗଣନା ପାଇଁ 10 ଦିନ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କୁ ଜାତୀୟ ଉଦ୍ୟାନ ମନା। 52ଟି ସେଗମେଣ୍ଟରେ ଗଣତି କରିବେ 22ଟି ଟିମ୍। ଚଳିତ ବର୍ଷ ପ୍ରଥମ ଥର ପାଇଁ ପଲିଗନ୍ ସର୍ଚ୍ଚ ମୋବାଇଲ ଆପ୍ରେ କରାଯିବ କୁମ୍ଭୀର ଗଣନା। ବଢ଼ିଲା ବାବାଙ୍କ ଅଡୁଆ। ହରିଦ୍ୱାର ଧର୍ମ ସଂସଦର ଆୟୋଜକ ନରସିଂହାନନ୍ଦଙ୍କ ବିରୋଧରେ ମାମଲା ରୁଜୁ କଲା ଉତ୍ତରାଖଣ୍ଡ ପୋଲିସ। ଅନ୍ୟ ଚାରିଜଣଙ୍କ ବିରୋଧରେ ଏଫଆଇଆର୍। ସେପଟେ ହେଟ୍ ସ୍ପିଚ୍ ମାମଲାରେ ପଦକ୍ଷେପ ନେବା ପାଇଁ ସୁପ୍ରିମକୋର୍ଟରେ ଆବେଦନ କଲା ଜମାୟତ ହିନ୍ଦ ସଂଗଠନ। ଉତ୍ତେଜନା ଓ ବିଦ୍ୱେଷମୂଳକ ଭାଷଣ ସହ ଗଣହତ୍ୟା କରିବାକୁ ଦିଆଯାଇଥିଲା ଆହ୍ୱାନ।